ନୀତି ଭାଗବତ ପାଠ କରୁଛି। ହେଲେ ମୋ ସ୍ତ୍ରୀ ଆଉ ତୋ ସ୍ୱାମୀ ମୁଁ କେମିତି ଜେଲ ଯିବି ସେଇ ପ୍ଲାନ୍ କରୁଛନ୍ତି ଲୋ।
ତମକୁ ଜେଲ ପଠେଇବେ, ପୁଣି ମୋ ଭାଇକି ଜେଲ ପଠେଇବେ।
ହେଲେ ପିତାଶ୍ରୀ ସିନା ଟଙ୍କା ଦେଇ କେସଟାକୁ ଚାପିଦେଲେ, ହେଲେ ଇଏ ଅଲକ୍ଷଣୀ ଡାଇରେକ୍ଟ କୋର୍ଟକୁ ବାହାରିଛି। ଇଏ ସାକ୍ଷୀ ହବ ଆଉ ତୋର ମାତାଲି ସ୍ୱାମୀ କେସକୁ ଲଢିବ। ଅନେଇଲୁ, ଆମେ ଦି ଜଣ କଟା ହେଇଛନ୍ତି, ଆମେ ହଟିଗଲା ପରେ ତାଙ୍କୁ ଜାଗା ପରିଷ୍କାର ମିଳିଯିବ। ଆଉ କଣ?
ଚୁପ୍ କର। ଏତେ ବଡ଼ ପାପ କରିସାରିଲା ପରେ ମନ ଭିତରେ ଅନୁତାପ କି ଅନୁଚିନ୍ତା ନାହିଁ। ଏମିତି ବି ହୁଏ।
ହେଇ।
ତା ଛଡା ମୋ ଭାଇ ସେମିତିକା ପିଲା ନୁହଁ। ମଦ ତା ଜୀବନରେ ଛୁଏନି।
ଜି ଜି ଜି।
ସାଙ୍ଗସାଥିଙ୍କ ମେଳରେ ବସି ଟିକେ ମଦ ପିଇଦେଲା, ଗୋଟେ ଭୁଲ କରିଦେଲା, କଣଟା ମହାଭାରତ ଅଶୁଦ୍ଧ ହେଇଗଲା?
ଆରେ।
ସ୍ତ୍ରୀ ତମେ କେସଟା ମ୍ୟାନେଜ କରିଥିଲେ ହେଇନଥାନ୍ତା?
ହଁ, କି କଥା କହୁଛୁ, ମ୍ୟାନେଜ କେମିତି କରିବ? ଏପଟେ ଏନଗେଜ ହବା ପାଇଁ ମୋ ଭିଣେଇ ପା ମଉକାକୁ ଅନେଇଛି।
କହିବା ଶୁଣିବାରେ ଗୋଟେ ସୀମା ସରହଦ ଅଛି।
ସେ ସୀମା ସରହଦ ତମେ କ୍ରସ୍ କରି ଯାଉଛ। ନିଜ ଝିଆରୀକି ନ୍ୟାୟ ଦେବା ପାଇଁ ତମେ ଯେତିକି ପାଗଳ ହଉନ, ନିଜ ପୁରୁଣା ପ୍ରେମିକା ପାଇଁ ତମେ ତାଠାରୁ ବେଶୀ ପାଗଳ ହେଇଯାଉଛ।
ଠିକ ନା, hold your tongue.
But why? ଝିଅଟା ମରିଗଲା, କଣ ଦୁନିଆଟା ଭାସିଗଲା? କେଶବ ବଡ଼ପଣ୍ଡା ଜ୍ୱାଇଁ ତମେ। କେଶବ ବଡ଼ପଣ୍ଡା ଜ୍ୱାଇଁ ହିସାବରେ ଏ ଘର ଶୋକ ହିସାବରେ ରହିବାକୁ ଚେଷ୍ଟା କର।
ହଁ, ମୁଁ କେଶବ ବଡ଼ପଣ୍ଡା ଜୋଇଁ।
ସୋ କେସରେ ରହିବ।
ଏ ଘର ଶୋକେସରେ ରହିବି, ଶୋକେସରେ ରହିବି ମୁଁ।
ହେ, ଯିଏ ମଲା ସିଏ ଗଲା, ତମେ ସେଥିରେ ମୁଣ୍ଡ ଖେଳେଇ ପାରିବନି। ଆସ, ଆସୁନ ମୋ ସାଙ୍ଗରେ।
ନା ନା ନା, ଶସ୍ତା ମଦ ଗୁଡା ପିଇକି ସେ ଶରୀରକୁ କଣ କଲଣି କହିଲ?
ତମେ ବି ଶୁଣ ଗୀତା, ଏକା ଲଢ଼ିବାର ସାହସ ଏ ମୀରାର ଅଛି। ଦେବୀକି ମୁଁ ନ୍ୟାୟ ଦେବି, ମୁଁ।
ମୁଁ ନନ୍ଦଲାଲା, ତୁଣ୍ଡରେ ହରି ହରି, ବେକରେ ତୁଳସୀ ମାଳା, ଗୋପରୁ ମଥୁରା ଚାଲେ ମୋରି ଲୀଳା। ଯିଏ ମତେ ବିରୋଧ କଲା କରିଦେବି ତାର ଠିଆ ପାଲା। ଟିଙ୍ଗିନା ଖେଇ ଖେଟେ ଖେଟେ ଖେଇ। ଆରେ ଜୀବନ କଣ ପିତା ଲାଗିଲାନି? କଣ କହିଲୁ? ଦେବୀ କି ତୁ ନ୍ୟାୟ ଦବୁ?
ହଁ, ମୁଁ ନ୍ୟାୟ ଦେବି। ଦେବୀକି ନ୍ୟାୟ ଦେବା ପାଇଁ ଯଦି ମତେ ମରିବାକୁ ପଡେ, ମୁଁ ଜାଣିବି ଗୋଟେ ନିରୀହ ଝିଅ ପାଇଁ ମୁଁ କିଛି ତ୍ୟାଗ କରିଛି।
ନାରୀ ହୋଇବେ ଏକାକାର ହେ ଗୋବିନ୍ଦ, ନଥିବ ବେଦର ବିଚାର ହେ ଗୋବିନ୍ଦ, ଘଇତା ଛଡା ସବୁ ହେବେ ହେ ଗୋବିନ୍ଦ, ଦେବୀ ଗର୍ଭରେ ନାଶ ଯିବେ ହେ ଗୋବିନ୍ଦ। କଣ କହିଲୁ? ଦେବୀ ତୁ ନ୍ୟାୟ ଦବୁ?
ହଁ, ମୁଁ ନ୍ୟାୟ ଦେବି।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ। ସେ ମକରନ୍ଦ ପାନ କରି ହେଳେ ତରିଲେ ବ୍ରଜ ନାରୀ। କଣ କହିଲୁ? ଦେବୀ କି ତୁ ନ୍ୟାୟ ଦବୁ?
ହଁ, ମୁଁ ନ୍ୟାୟ ଦେବି।
ତୋ ନ୍ୟାୟ ଆଜି ମୁଁ
ଆରେ ତୁ ମଣିଷ ନା ଜାନୁଆର? ବୋହୂଟାକୁ ମାରିଦବୁ ନା କଣ?
ଏଇଟା ବୋଉ ନୁହଁ, ଏଇଟା ଗୋଟେ କୁଳ କଳଙ୍କିନୀ, ଚରିତ୍ରହୀନ ବେଶ୍ୟା ଏଇଟା।
ଲାଲା!
ମାତେ ଏଇଟା ଗୋଟେ କାଳ ନାଗୁଣି ଚିହ୍ନିଲି ବାପୁ। ମୁଁ
ମାଧବୀ
ପିତାଶ୍ରୀ।
ଛାଳି ମାଇକିନିଆ, ତୋର ଏତେ ସାହସ, ମୋ କୁଳନନ୍ଦନ ଉପରକୁ ହାତ ଉଠେଇ ଦେଲୁ?
କୁଳନନ୍ଦନ? କଣ ଶିଖେଇଛ ତମ କୁଳନନ୍ଦନକୁ? ବେକରେ ତୁଳସୀ ମାଳି ପକା, ତୁଣ୍ଡରେ ହରିନାମ ଗାନ କର, ଆଉ ସକାଳ ସନ୍ଧ୍ୟାରେ ଗୀତା ଭାଗବତ ପାଠ କର। ରାତି ହେଲେ ମଦ ମାଂସରେ ବୁଡି ରହି ବେଶ୍ୟାମାନଙ୍କ ସହିତ ରାତି କଟା। ଏଇ ଶିକ୍ଷା ଦେଇଛ ତମ କୁଳନନ୍ଦନକୁ? ଆରେ ନିଜେ ତ ବାଟବଣା ହେଲ, ପୁଅଟାକୁ ବି ବାଟବଣା କରିଦେଲ।
ଅପବିତ୍ର କରିଦେଇଛ ଗୀତା ଭାଗବତ ଅମୃତ ବାଣୀକୁ। କଳଙ୍କ ଲଗେଇ ଦେଇଛ ବ୍ରାହ୍ମଣ ସମାଜରେ। ତମ ଭଳି ପାପୀ ମନ୍ଦିରରେ ପଶିବା ପାପ।
ଏଇ ଦେଖିଲେ।
ଆରେ ବା ବା ବା, ଶାଶୁ ବୋହୂ ଯୋଡ଼ି ଚାଉଳି ହେଇ ମୋ ପୁଅ ବିରୁଦ୍ଧରେ ଲାଗି ଯାଇଛ।
କଣ କରିଥିଲା ସେ ଚଇତା ଗୋଛାୟତ? କାହିଁକି ତମେ ତା ପରିବାରଟାକୁ ଜାଳି ପୋଡି ପାଉଁଶ କରିଦଉଛ? ଶୁଣ, ନିଜ ପୁଅର କଳଙ୍କ ଲୁଚେଇ ଆଉ ମହାପାପ କରନି, ବରଂ।
30 ବର୍ଷ ହେଲାଣି ତୁ ଏ ଘରକୁ ବୋହୂ ଆସିଲୁ, ହେଲେ କେଶବ ପଣ୍ଡାର ବିଚାର କୋଉଠି ହୁଏ ତୁ କଣ ଜାଣିନୁ? ଥାନା ମୋ ଦାଣ୍ଡକୁ ଆସେ, କୋର୍ଟ ମୋ ଘରେ ଚାଲେ, ଆଉ ବିଚାର ମୁଁ ନିଜେ କରେ। ହାଣିଛି ହାଣିଛି ହାଣିଛି, 100 ହାଣିଛି। ଦେଖ ଦେଖ ଦେଖ, ଦେହରେ ଯେତିକି ଲୋମ ସେତିକି ଝିଅ ବୋହୂକୁ ଦୁଷ୍କର୍ମ କରିଛି।
ଧର୍ମ ସହିବନି।
କେତେ ଥର ଜେଲ ଯାଇଛି, କେତେ ଥର ଫାଶୀ ପାଇଛି, ଜେଲ ଯାଇନି କି କଚେରୀ କୋଉଠି ଦେଖିନି, ଥାନା ମଧ୍ୟ କୋଉଠି ଜାଣିନି। ମୋ ପୁଅ ଗୋଟେ ମଦ ନିଶାରେ ଭୁଲ କରିଦେଲା ବୋଲି ତମେ ଶାଶୁ ବୋହୂ ଦିଟା ଗୋଟେ ମହାଭାରତ ଆରମ୍ଭ କରିଦେଇଛ।
ଟଙ୍କା ଆଉ କ୍ଷମତା ବଦଳରେ ତମେ ଆଇନକୁ କିଣି ଦେଇପାର, ହେଲେ ଈଶ୍ୱରଙ୍କୁ ତମେ କେବେ ବି କିଣି ପାରିବନି। ସେ ସବୁ ଦେଖୁଛନ୍ତି, ଆଉ ସିଏ ଯେତେବେଳେ ବିଚାର କରିବେ ନା, ତାଙ୍କ ହାତରେ ତମେ କେବେ ବି ବଞ୍ଚି ପାରିବନି। ମୁଁ ନିଜେ ଥାନାକୁ ଯିବି, ସେ ରାତି କଥା ମୁଁ ସବୁ କହିବି, କୋର୍ଟରେ ସାକ୍ଷୀ ଦେବି ମୁଁ ନିଜେ।
ମୋ ମଥାରୁ ସିନ୍ଦୁର ଲିଭିଯିବ।
ଲିଭି ଯାଉ ସିନ୍ଦୁର। ଏମିତି ଚରିତ୍ରହୀନ ସ୍ୱାମୀର ସିନ୍ଦୁର ପିନ୍ଧିବା ଅପେକ୍ଷା ବିଧବା ହେଇଯିବା ବହୁତ ଭଲ।
ମୋ ନାଲି ଆମ୍ବ କି ଡାଇଲଗ କହିଲା ମୁଁ ପିତାଶ୍ରୀ।
ଓ।
ନନ୍ଦଲାଲାର ଭାଗବତ କହିଲା।
କଣ କହିଲା?
କହିଲା, ସ୍ୱାମୀକୁ ନ ମଣିବୁ ନର ହେ ଗୋବିନ୍ଦ, ସ୍ୱାମୀ ତ ସାକ୍ଷାତ ଈଶ୍ୱର ହେ ଗୋବିନ୍ଦ, ସ୍ୱାମୀ ସେବାରେ ରଖ ମତି ହେ ଗୋବିନ୍ଦ, ନରକୁ ପାଇବୁ ମୁକତି ହେ ଗୋବିନ୍ଦ। ପିତାଶ୍ରୀ, ନନ୍ଦଲାଲାର ଭାଗବତ ପୁଣି କହିଲା।
ଓ। ପୁଣି କଣ କହିଲା?
କହିଲା, ସିନ୍ଦୁରେ ନାହିଁ ଯାର ଭାବ ହେ ଗୋବିନ୍ଦ, ମଥାରୁ ସେ ସିନ୍ଦୁର ହେ ଗୋବିନ୍ଦ। ପିତାଶ୍ରୀ, ଗଡ଼ ଜୟ ହେଇଗଲା।
ଓ।
ସୀତା ପାଇଁ ସ୍ୱର୍ଣ୍ଣର ଲଙ୍କା ଧ୍ୱଂସ ହେଇଥିଲା,
ଦ୍ରୌପଦୀ ପାଇଁ କୁରୁବଂଶ ନାଶ ହେଲା। ନାରୀର ଅଭିଶାପ ତମେ ଭୋଗିବ, ଭୋଗିବ ତମେ।
ଏ ସମିତି, ସମିତି, ସମିତି!
ପିତାଶ୍ରୀ।
ଜୁହାର, ଜୁହାର ସମିତି।
ଏଇ ବା ମୋ ସମୁଦି ଆସିଲାଣି।
ଜୁହାର।
ସମୁଦି ଜୁହାର, ସମୁଦି, ସମୁଦି ଜୁହାର ରେ।
ଜୁହାର।
ଯା ଯା ଯା। ଏ ମାଧବ, ତମ ଠିଆ ହେଲ କାହିଁକି? ଯାଅ ଯାଅ ଯାଅ, ପାଣି ଢାଳି ନେଇ ଆସ, ସମୁଦି ଗୋଡ଼ ଧୋଇବେ, ଯା।
ମୁଁ ନେଇ ଆସୁଛି।
ନାଇଁ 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 ସମିତି, ସେସବୁ କିଛି ଦରକାର ନାହିଁ। ମୁଁ ଖାଲି କଥା ପଦେ ପଚାରି ଦେଇକି ଏଠୁ ପଳେଇବି।
ହଁ, ପଦେ କାହିଁକି, ଆମେ ଦି ସମୁଦି ବସିବା, କେତେ ପଦ କଥା କୁହାକୁହି ହବ।
ନାଇଁ ସମିତି, କଥା କଣ କି, ଏ ଲୋକମାନେ ବାଟ ଘାଟ ହାଟ ବଜାରରେ ଯୋଉ କଥା କୁହାକୁହି ହଉଛନ୍ତି, ସେ କଥା କଣ ସବୁ ସତ?
ସମୁଦି, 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 ଏଇଟା ହଉଛି ସୋସିଆଲ ମିଡିଆ ଯୁଗ। ସୋରିଷଟେ ଫୁଟିଲେ ସୋସିଆଲ ମିଡିଆ ବମ୍ ଫୁଟେ।
ଆରେ ବମ୍ ନୁହେଁ ମ, ଆଟମ ବମ୍ ଫୁଟିଲା ଭଳିଆ ଲୋକେ କଥା ହଉଛନ୍ତି। ମତେ ଖାଲି ଏତିକି କୁହ, କଥାଟା ସତ ନା ମିଛ? ସତରେ କଣ ମୋ ଜ୍ୱାଇଁ ସେ ଚୈତାର ଝିଅ ଦେବୀକୁ ଦୁଷ୍କର୍ମ କରିକି ମାରିଦେଲେ?
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ।
ଦେଖୁଛ?
ଗୋବିନ୍ଦ।
ଦେଖୁଛ ସମୁଦି, ମୋ ନନ୍ଦଲାଲକୁ ଦେଖୁଛ? ସେ ଅନବରତ ଭାଗବତ ଉପରେ ବୁଡି ରହୁଛି। ଯାହା ମୁହଁରୁ ଅନର୍ଗଳ ଭାଗବତ ବାଣୀ ବାହାରୁଛି।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
ବନ୍ଦ କର, ବନ୍ଦ କର ସେ ଗୋବିନ୍ଦ ବାଣୀ। ରାମ ରାମ ଜପନା ପରାୟା ମାଲ। ଏଇ ସମିତି, ମତେ ଖାଲି ଏତିକି କୁହ, କାଲି ଘଟଣାଟା ସତ ନା ମିଛ?
ସମୁଦି, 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 ମୁଁ ଭାଗବତ ଗୋସାଇଙ୍କ ନିୟମ ଖାଇ କହୁଛି, କଥାଟା ଡାହା ମିଛ।
ମିଛ ନୁହେଁ, ସତ।
ଏ ମା, ଇଏ କଣ? ତୋ ମଥାରୁ ସିନ୍ଦୁର ପୋଛି ହେଇଯାଇଛି, ତୋ ହାତରେ ଶଙ୍ଖା ନାହିଁ। ଆରେ ଆରେ, କଣ ହେଇଛି? କଣ ହେଇଛି?
କଣ କହିବି ବାବା, ମୋର ଏ ରାକ୍ଷସ ସ୍ୱାମୀ ମୋରି ଆଖି ସାମ୍ନାରେ ଦେବୀକି ଦୁଷ୍କର୍ମ କରି ମାରିଦେଲା। ମୁଁ ପ୍ରତିବାଦ କରିବାରୁ ମୋ ସ୍ୱାମୀ ମତେ ବିଧବା ସଜେଇ ଦେଲା। ବୈକୁଣ୍ଠପୁରୀକି ପଠେଇବା ପ୍ରତିବଦଳରେ ମତେ ରାକ୍ଷସ ପୁରୀକି ପଠେଇ ଦେଲା। ଏଠି ଖାଲି ରାକ୍ଷସ।
ସମୁଦି, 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 ବୋଉ କହୁଛି ଯଦି କଥାଟା ସତ ହେଇଛି, ସତ। ମଦ ନିଶାରେ ପୁଅ ଗୋଟେ ଭୁଲ କରିଦେଲା, ତା ବୋଲି ମୁଁ କଣ ତାକୁ ଫାଶୀ ଖୁଣ୍ଟକୁ ପଠେଇ ଦେଇଥାନ୍ତି? ହେଲେ ସମୁଦି, ଟଙ୍କା ଦେଇ ଥାନାଠୁ କୋର୍ଟ କଚେରୀ ଯାଏ ସମସ୍ତଙ୍କୁ ମୁହଁ ବନ୍ଦ କରିଦେଇଛି। ଆଉ ମୋ ପୁଅର କିଛି ହବନି ସମୁଦି, ମୋ ପୁଅର କିଛି ହବନି। ତା ଛଡ଼ା ପୁଅ ଯଦି ରାଗରେ ବୋହୁ ମଥାରୁ ସିନ୍ଦୁର ଲିଭେଇ ଦେଇଛି, ସେ ପୁଣି ପିନ୍ଧେଇ ଦେବ। ହଁ, ପିନ୍ଧେ। ସମୁଦି, ତମେ ଚାହିଁଛ ଆସିଲ, ଆସିଲ, ଘର ଭିତରକୁ ଯିବା, ଦି ସମୁଦି ବସିବା, କଥା ହବା, ଚା ପିଇବା। ଆସ ଆସ, ଘର ଭିତରକୁ ଯିବା, ଆସ ଆସ ଆସ।
ଯୋଉ ବାପ ଟଙ୍କା ଦେଇ ପୁଅର କୁକର୍ମକୁ ଲୁଚେଇ ଦିଏ, ସେ ବାପ ନୁହେଁ, ଗୋଟେ ଶୈତାନ। କି ଶିକ୍ଷା ଦେଇଛ? କି ଶିକ୍ଷା ଦେଇଛ ପୁଅକୁ? କି ସଂସ୍କାର ଦେଇଛ? ପବିତ୍ର ଗୀତା ଭାଗବତର ଦ୍ୱାହି ଦେଇ ତା ହାତରେ ମଦ ବୋତଲ ଧରେଇ ଦେଇଛ। ନାରୀ ଜାତିକୁ ସମ୍ମାନ ଦେବା ପ୍ରତିବଦଳରେ ନାରୀ ଦେହକୁ ଉପଭୋଗ କରୁଛି। ଠିକ ଠିକ ତମ ପୁଅକୁ, ସତ ଠିକ ତମ ବାପ ପଣ୍ଡିଆକୁ।
ସମୁଦି, ନିଜ ଝିଅର ଭବିଷ୍ୟତ କଥା ଚିନ୍ତା କର।
ମୋ ଝିଅକୁ ମୁଁ ଶିକ୍ଷା ଦେଇଛି, ଶିକ୍ଷା ଦେଇଛି, ସଂସ୍କାର ଦେଇଛି, ଅନ୍ୟାୟ ବିରୁଦ୍ଧରେ ସ୍ୱର ଉତ୍ତୋଳନ କରିବା ପାଇଁ ଅଜସ୍ର ସାହସ ଦେଇଛି। ସେ ତା ସ୍ୱାମୀ ବିରୁଦ୍ଧରେ ସାକ୍ଷୀ ଦବ ଆଉ ବୁଝାଇ ଦବ ଏ ନାରୀ ସମାଜକୁ। ହେ ନାରୀ ସମାଜ, ଏମିତି ପାପୀ ରାକ୍ଷସ ସ୍ୱାମୀ ପାଇଁ ତମେ ମାନେ ବିଧବା ହେଇଯାଅ। ଚାଲ ଚାଲ, ଚାଲ।
ଏତେ ଦୁଃସାହସ କରନି ପ୍ରଭୁରାମ। ଟଙ୍କା ଦେଇ ଆଇନ କିଣିବାକୁ ମତେ ବେଶୀ ସମୟ ଲାଗିବନି।
କେତେ ଟଙ୍କା ରଖିଛ? କୋଉଠି ରଖିଛ? ବ୍ୟାଙ୍କରେ ନା ଘରେ ଟଙ୍କା ମେସିନରେ ଟଙ୍କା ଗଣୁଛ? ଟଙ୍କା ଦେଖିଲଣି? ଟଙ୍କା ଦେଖିଲଣି? ଏ ପ୍ରଭୁ ରାମର ବାପ ଏ ପ୍ରଭୁରାମ ପାଇଁ ଯେତିକି ସମ୍ପତ୍ତି ଛାଡ଼ି ଦେଇ ଯାଇଛନ୍ତି, ତା ଭିତରୁ ଯଦି ଗୋଟେ ଏକର ବିକିବି, ତମ ଭଳିଆ 10ଟା କେଶ ପଣ୍ଡାକୁ କିଣିବି। ମୁଁ ଦେଖିବି କେତେ ଟଙ୍କା ଦେଇ ତମେ ଆଇନକୁ କିଣିବ। ଆସୁଛି, ଆସୁଛି କେଶ ପଣ୍ଡା, ଦେଖା ହବ କୋର୍ଟରେ। ଆଉ ଗୋଟେ କଥା ମନେ ରଖ କେଶ ପଣ୍ଡା, ଅହଙ୍କାର ବୃକ୍ଷରେ କେବଳ ବିନାଶର ଫଳ ଫଳେ।
ଏ ବୀରା, ମୋ ନାଲିଆ କୁଆଡ଼େ ଗଲୁ? ସେ ବାପ ଝିଅ ମୋ ବେକରେ ଫାଶୀ ଲଗେଇଦେଲେ ତମ।
ଛାଡ଼ିବିନି, କାହାରିକି ଛାଡ଼ିବିନି। ମୁଁ ଦେଖିବି ସେ ବାପ ଛୁଆ ଆଇନକୁ ଧରିବା ପାଇଁ କେତେ ବାଟ ଯିବେ। ଏଇ ନନ୍ଦଲାଲ, ଲଙ୍କା କାହା ପାଇଁ ଧ୍ୱଂସ ହେଇଥିଲା ଜାଣିଛୁ?
ପିତାଶ୍ରୀ, ହଁ, ବୀର ହନୁମାନ ପାଇଁ।
ବେଇମାନ ବିଭୀଷଣ ପାଇଁ।
ପିତାଶ୍ରୀ, ଆମ ଘରେ ବିଭୀଷଣ କି?
ତୋର ଏଇ ସବତ ମା।
ପରଶୁରାମ ସାଜି ମୁଁ ଆଜି ମାତୃ ହତ୍ୟା କରିବି।
ନାଇଁ ନାଇଁ ନନ୍ଦଲାଲ, ମାକୁ ମାରିଲେ ପାପ ଲାଗିବ। ଆମେ କହନି ପଢା ବହି।
କିଏ ସମସ୍ତଙ୍କୁ ଫୋନ କରିଥିଲା?
ମୁଁ କହିପାରିବିନି।
କହିପାରିବୁନି?
ନାଇଁ।
ପିତାଶ୍ରୀ, ମତେ ମରିଯିବେ।
ଆବେ ଶୁଣ, ଆମେ ବାପ ପୁଅ ଦୁହେଁ ସବୁଦିନ ପାଇଁ ଏମିତି ମଦ ମାଂସରେ ବୁଡ଼ି ରହିବୁ। ହରନାରୀ ହରିବୁ। ହଁ।
ପିତାଶ୍ରୀ, ନନ୍ଦଲାଲାର ଭାଗବତ କହିଲା।
ଓ। କଣ କହିଲା?
କହିଲା, ସଂସାରେ ଥିବୁ ଯେତେ ଦିନ ହେ ଗୋବିନ୍ଦ, ଭୋଗିବୁ କାମିନୀ